କିନ୍ତୁ ଏବେ ଯେହେତୁ କମ୍ପୋନେଣ୍ଟସ୍, ପାର୍ଟସ ଏସବୁ କଥା ଆସିଲା, ଯେମିତି ଚନ୍ଦ୍ରୟାନ 3ରେ ଆମେ ଏବେ ରୋଭର ହଉ ବା ବିକ୍ରମ ଲ୍ୟାଣ୍ଡର ହଉ, ଆମକୁ ଅନେକ ତଥ୍ୟ ଦଉଛନ୍ତି, କାରଣ ସେଥିରେ ପେଲୋଡ ଖଞ୍ଜା ଯାଇଛି। ତ ଆଦିତ୍ୟ L1ରେ ବି କୁହାଯାଉଛି ୭ଟି ପେଲୋଡ ରହିଛି, ଯାହା ଭିତରେ ପାପା ରହିଛି, VLC ରହିଛି, SUIT ଭଳି ୭ଟି ପେଲୋଡ ରହିଛି। ତ ଚନ୍ଦ୍ରୟାନ 3 ଲ୍ୟାଣ୍ଡ କଲା, ଆମକୁ ଅଧିକ ତଥ୍ୟ ଦେଲା, କିନ୍ତୁ ଇଏ ତ ଲ୍ୟାଣ୍ଡ କରିବନି, ଇଏ କେବଳ L1 ପଏଣ୍ଟରେ ହିଁ ଘୁରି ବୁଲିବ। ତ କଣ ତଥ୍ୟ ଦେବ ଏବଂ ଏସବୁ ପେଲୋଡର କାମ କଣ ରହିବ, ପେଲୋଡ ଆମକୁ କଣ ତଥ୍ୟ ଦେବ?
ନିଶ୍ଚିତ ରୂପେ ପୂଜା, ଯୋଉ ଆପଣଙ୍କର ୭ଟି ଯୋଉ କହିଲେ ପେଲୋଡ, ଯାହାକି ଆମେ କହିପାରିବା ଯେ ସେଥିରେ ୭ଟି ଯନ୍ତ୍ର ରହିଛି, ଯାହାକି ୭ଟି ଭିନ୍ନ ଭିନ୍ନ ପରୀକ୍ଷା କରିବ। ତାହା ଯଦିଓ କୋଉଠି ଲ୍ୟାଣ୍ଡ କରିବନି, କିନ୍ତୁ ତାହା ସୂର୍ଯ୍ୟକୁ 24 ଘଣ୍ଟା ସବୁବେଳେ ଅହରହ ସୂର୍ଯ୍ୟ ଆଡ଼କୁ ରହିଥିବ ଏବଂ ସୂର୍ଯ୍ୟ ସମ୍ପର୍କରେ ବିଭିନ୍ନ ତଥ୍ୟ ସଂଗ୍ରହ କରିବ। ୭ଟିରୁ ଯଦି ଆମେ ଦେଖିବା, 4ଟି ସୂର୍ଯ୍ୟକୁ ମୁହଁ କରି ରହିବ, ଯାହାକି ସୂର୍ଯ୍ୟର ଗୋଟିଏ ଯେମିତି ଆପଣଙ୍କୁ କୁହାଯାଇପାରିବ VLC ବୋଲି ଏକ ପେଲୋଡ ବା ଯନ୍ତ୍ର ରହିଛି।
57 will carry Aditya L1 Observatory of India will be placed at a vantage point from where it will be able to continuously observe the sun and while being in the visibility of Earth-based ground station.
ଟିକେ କ୍ଷମା ଚାହୁଁଛି ସଂଗ୍ରାମ, live ଚିତ୍ର ଆମେ ଦେଖାଉଛୁ ଯେ କିଭଳି ପୁରା ପ୍ରସ୍ତୁତି। କେନ୍ଦ୍ର ମନ୍ତ୍ରୀ ଜିତେନ୍ଦ୍ର Singh ମଧ୍ୟ ଉପସ୍ଥିତ ଅଛନ୍ତି, କାରଣ ଆଉ ମାତ୍ର କିଛି ମିନିଟ୍ର ହିଁ ଅପେକ୍ଷା ରହୁଛି ଯେତେବେଳେ ଉତ୍କ୍ଷେପଣ ହେବ ଆଦିତ୍ୟ L1।
10 days ago, India became the first country in the world to safely land a spacecraft in the South Polar region on the moon.
ତ control centre କୁହନ୍ତୁ ବା Sriharikota launch pad କୁହନ୍ତୁ, ସବୁଠି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ବୈଜ୍ଞାନିକମାନଙ୍କର heartbeat ମଧ୍ୟ ବଢୁଥିବ ନିଶ୍ଚୟ, କାରଣ ସମୟ ଯେତେ ଯେତେ ପାଖେଇ ଆସୁଛି ସେତେ ସେତେ ହୃଦସ୍ପନ୍ଦନ ବଢିବା ମଧ୍ୟ ସ୍ୱାଭାବିକ।
I'm sure many of you were the eager and proud spectators of the Chandrayaan 3 landing that was being telecast from ISTRAC, situated in Bengaluru.
ସଂଗ୍ରାମ, କୁହନ୍ତୁ।
ଯେ କଥା କହୁଥିଲି, ୭ଟି ଯନ୍ତ୍ରରୁ ଯଦି ଆମେ ପ୍ରମୁଖ ଯନ୍ତ୍ର ଦେଖିବା, ଯାହାକି VLC, ତାହା ଆପଣଙ୍କୁ ତାର corona layer, ଯୋଉ ସୂର୍ଯ୍ୟର ସବୁଠୁ ବାହ୍ୟ ମଣ୍ଡଳ ଯାହାକୁ କୁହାଯାଉଛି, ଯାହାର ତାପମାତ୍ରା ବହୁତ ଅଧିକ, ପାଖାପାଖି 10 ଲକ୍ଷ ଡିଗ୍ରୀ ସେଣ୍ଟିଗ୍ରେଡ ବା ସେଲସିୟସ, ତା ଉପରେ ଯାହା ତଥ୍ୟ ସଂଗ୍ରହ କରିବ।
Bring to you an educational film for the PSLV C-57 that took place Satish Dhawan Space Center, Shah, Sriharikota.
ତାହା କାଲି ଜଣେ ଇସ୍ରୋ ବୈଜ୍ଞାନିକ କହୁଥିଲେ ଯେ ପ୍ରତି ମିନିଟରେ ଗୋଟିଏ ଗୋଟିଏ ଫଟୋ ପଠେଇ ଚାଲିବ, ଅର୍ଥାତ୍ ପ୍ରତିଦିନ 1440ଟି ଫଟୋ ଆସିବ ଇସ୍ରୋ ପାଖକୁ ଏବଂ ତାକୁ ଅନୁଧ୍ୟାନ କରାଯିବ, ସେଥିରୁ କରୋନା ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯିବ।
आप अपनी स्क्रीन पर देख रहे हैं, ये होता है प्रथम 4 चरण सेगमेंट
ବାକି ଯନ୍ତ୍ର ଗୁଡ଼ିକ ଯଦି ଦେଖିବା, SUIT, ଯାହାକି ଅଲ୍ଟ୍ରା ଭାୟୋଲେଟ୍, ଯାହାକି ଆମେ ଅତି ବାଇଗଣୀ ରଶ୍ମି କହୁଛୁ, ସୂର୍ଯ୍ୟରୁ ଆସୁଛି ଅତି ବାଇଗଣୀ ରଶ୍ମି, ଯାହାକି ପୃଥିବୀ ଚାରିପଟେ ଯୋଉ ଓଜୋନ ଲେୟାର ଅଛି ସେଠି ଫିଲ୍ଟର ହେଇଯାଉଛି।
के साथ ये होती है और अंतिम सेगमेंट के ऊपर संयोजित किया जा रहा है। इसमें 3 मिडिल सेगमेंट्स के ऊपर संयोजित किए जाएंगे और अंत में मिडिल सेगमेंट
ଏଇ ଯୋଉ ପାର୍କର, ଏଇ ଯୋଉ ଆପଣଙ୍କର ଆଦିତ୍ୟ L1ରେ ଲାଗିଥିବା SUIT, ତାହା ଅଲ୍ଟ୍ରା ଭାୟୋଲେଟ୍ରେ ଉପରେ ଷ୍ଟଡି କରିବ ଏବଂ ସେଥିରେ ସୋଲେକ୍ସ ଏବଂ ହେଲ୍ 10S, HEL
संयोजित किया जाएगा। इस तरह तैयार होता है PSLV का प्रथम चरण 4
okay,
10S ବୋଲି ଗୋଟେ ଅଛି, ତାହା ଲୋ ଏନର୍ଜି ଏକ୍ସରେ ପାର୍ଟିକଲ ଉପରେ, ଯାହା ରଞ୍ଜନ ରଶ୍ମି ଆସୁଛି ସୂର୍ଯ୍ୟରୁ ପୃଥିବୀ
इसमें लाइटर का प्रयोग होता है और ये इग्नाइटर है जो इसे प्रज्वलित करता है।
ତ ଇଏ ସବୁ ଗୋଟିଏ ଗୋଟିଏ ଯନ୍ତ୍ରର ଗୁରୁ ଦାୟିତ୍ୱ ରହୁଛି।
ଆଡ଼କୁ, ତା ଉପରେ ଷ୍ଟଡି କରିବ।